ନମସ୍କାର, ONI ନ୍ୟୁଜ୍କୁ ଆପଣଙ୍କୁ ଆମେ ସ୍ୱାଗତ କରୁଛୁ। ଆଜି ଆମେ ପହଞ୍ଚି ଯାଇଛୁ ଗ୍ରାଉଣ୍ଡ ଜିରୋରେ, ଯେଉଁଟାକି ବରଗଡ଼ର ପୂର୍ବତନ ବିଧାୟକ ଶ୍ରୀ ସାଧୁଚରଣ ନେପାଙ୍କ ତାଙ୍କ ସହିତ ଆମେ ଏବେ ଅଛୁ। ସେ ଏବେ ନୂତନ କରି ନିଜ ଘର ବାହୁଡ଼ା କରିଛନ୍ତି, ଯେଉଁଟାକି କଂଗ୍ରେସ ଦଳକୁ। ଆମେ ତାଙ୍କଠାରୁ କିଛି ପ୍ରତିକ୍ରିୟା ଆସନ୍ତୁ ଆମେ ପଚାରି ବୁଝିବା। ସାର୍, ONI ନ୍ୟୁଜ୍କୁ ଆପଣଙ୍କୁ ଆମେ ସ୍ୱାଗତ କରୁଛୁ। ଆଉ ଆଜ୍ଞା, ଆମେ ଆପଣଙ୍କୁ ଜାଣିବାର ଲାଗି ଚାହୁଁଛୁ ସାର୍, ଆପଣ ତ ପରବର୍ତ୍ତୀ ମାନେ ଚାହୁଁଛନ୍, ସେଥିପାଇଁ ଆପଣ ଆସିଲେ, ନିଜର ଘର ବାହୁଡ଼ା ହେଲେ କଂଗ୍ରେସ ଦଳକୁ।
ଧନ୍ୟବାଦ।
ସେଠି ଆପଣ ଟିକେ ମତ ରଖନ୍ତୁ ସାର୍ ଏ ବିଷୟରେ।
ମୁଇଁ ସିଧା 72 73 ଧରିକିରି କଂଗ୍ରେସ ଦଳରେ ମୋ ଛାତ୍ର ଜୀବନରେ ମୁଁ ଜଡ଼ିତ ହେଇକିରି ଅଛେ। ଆଉ ମୋର୍ ଲାଗି କଂଗ୍ରେସ ଦଳ ନୂଆ ନୁହେଁ, ମୋ ରକ୍ତରେ କଂଗ୍ରେସର ନୀତି ଆଦର୍ଶ ଅଛେ। ଆଉ କଂଗ୍ରେସରେ ଜଏନ୍ କଲା ପରେ, ରିଜଏନ୍ କଲା ପରେ ମୁଇଁ ଫେର୍ ମୋର ପୂର୍ବବତ କାର୍ଯ୍ୟ କର୍ମି, ସେ ସଂଗ୍ରାମ ଜାରି ରଖ୍ମି, ଚାଷୀଙ୍କର ଲାଗି ଜାରି ରଖ୍ମି, ଛାତ୍ର ଯୁବ ସମାଜ, ବେକାରୀ ସମସ୍ୟା, ଦରଦାମ ବୃଦ୍ଧି, ସ୍ୱାସ୍ଥ୍ୟରେ ଅବହେଳା, ଶିକ୍ଷାରେ ଅବହେଳା, ଏ ପ୍ରକାର ସବୁ ସାମୂହିକ ଯେନ୍ ସମସ୍ୟା ରହିଛେ, ସେ ସମସ୍ୟା ଲାଗି ମୁଇଁ ନିଶ୍ଚିତ ଭାବରେ ସଂଗ୍ରାମ ଜାରି ରଖ୍ମି। କାରଣ ହେଲା ମୋର ଇଚ୍ଛା ଶକ୍ତି ଅଛେ ଆଉ ଲୋକଙ୍କର କାମ କରବାର୍ ଲାଗି ମୋର ସ୍ପୃହା ଅଛି।
ଦେଖନ୍ତୁ, ଆମେ ଆପଣ ଯେଉଁ ଆସିଲେ କଂଗ୍ରେସ ଦଳକୁ, ସମସ୍ତେ ଜନତା ବି ଚାହିଁବେ କି ଆପଣ ପୂର୍ବତନ ବିଧାୟକ, ଆପଣ ସାରି ସାରିଛନ୍ତି, ଆପଣଙ୍କ ଦାୟିତ୍ୱ ନିର୍ବାହ କରିଛନ୍ତି, ଏବେ ନୂଆ ହେଇକି ଆପଣ ଜନତା ବି ଆପଣଙ୍କ ଉପରେ ଫେର ଆଉ ଥରେ ଆସ୍ଥା ଭାଜନ କରିକି ଆପଣଙ୍କୁ ଚାହିଁବେ ଫେର କି ଆପଣ ଆଉ ଥରେ ବିଧାୟକ ହୁଅନ୍ତୁ, ବରଗଡ଼ ସେଇ ଯେଉଁ କାମ ମାନେ କରିଥିଲେ ଆପଣ ସେଇ କାମ ଫେର ଆଉ ଥରେ ଦେଖାନ୍ତୁ ବୋଲି ଜନତା ବି ଚାହିଁବେ। ଜନତାକୁ ଆପଣ କ'ଣ କହିବାକୁ ଚାହିଁବେ, କୁହନ୍ତୁ।
ଜନତା ଜନାର୍ଦ୍ଦନକୁ ଯଦି ଆଶୀର୍ବାଦ ରହେ ଆଉ ମୁଁ କୌଣସି ଯଦି ପଦପଦବୀରେ ରହେ ଆଗାମୀ ଦିନରେ, ତାହେଲେ ନିଶ୍ଚିତ ଭାବରେ ସେ ଲୋକଙ୍କର ଯେମିତି ମୁଇଁ କାମ କରୁଥିଲି, ଚାଷୀ ଭାଇମାନଙ୍କର, ବେକାରୀମାନଙ୍କର ଯେନ୍ ପ୍ରକାରର ଯେନ୍ ସମସ୍ୟା ବର୍ତ୍ତମାନ ଉତ୍କଟ ସମସ୍ୟା ଧରିଛି, ତାହାକେ ନିଶ୍ଚିତ ଭାବରେ ସେଟା ମୋର ଯେନ୍ତା ପୂର୍ବବତ କାର୍ଯ୍ୟ କର୍ମି ଆଉ ଲୋକଙ୍କର ଭଲ୍ ଲାଗି କର୍ମି, ଏଇଟା ମୋର ନିର୍ଭର ପ୍ରତିଶ୍ରୁତି।
ବରଗଡ଼ରୁ କୃପାସିନ୍ଧୁ ମହାନ୍ତିଙ୍କ ରିପୋର୍ଟ, ONI news.